କଟକରେ ଜଣ୍ଡିସ ସ୍ଥିତି ପରଖିବା ପାଇଁ ବିଧାୟିକାଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଓ ୱାଟକୋ ଅଧିକାରୀମାନେ ଆକ୍ରାନ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଦୂଷିତ ପାନୀୟ ଜଳ ବ୍ୟବହାର କରିବାରୁ ସହରର କାଫଲା ବଜାର, ଶେଖ ବଜାର, ମାନସିଂପାଟଣା ଆଦି ଅଞ୍ଚଳରେ ଜଣ୍ଡିସ ବିସ୍ତାର କରିଛି। ସିଏମ୍ସି ପକ୍ଷରୁ ଘରେ ଦିଆଯାଇଥିବା ପାନୀୟ ଜଳ ପାଇପ୍ ଗୁଡ଼ିକ ଦୀର୍ଘ ଦିନ ଧରି ବଦଳା ନଯିବାରୁ ମଇଳା ପାଣି ଟ୍ୟାପ୍ ନିକଟରେ ଜମା ରହୁଛି। ଫଳରେ ସେହି ପାଣିରୁ ଜଣ୍ଡିସ୍ ବ୍ୟାପୁଛି ବୋଲି ଲୋକେ ଅଭିଯୋଗ କରୁଥିବା ବେଳେ ଆଜି ବାରବାଟୀ ବିଧାୟିକା ସୋଫିଆ ଫିର୍ଦ୍ଦୋସଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ ଟିମ୍, ୱାଟକୋ ଅଧିକାରୀମାନେ ସେହି ସ୍ଥାନକୁ ଯାଇ ସ୍ଥିତି ପରଖିଛନ୍ତି।
ଜଣ୍ଡିସ୍ ବାହାରିଲା ପରେ ଯୋଉ କରେକ୍ଟିଭ ମେଜର୍ସ ନେବା ଦରକାର, ସେଇ ଦିଗରେ ଆମର ୱାଟକୋ ଡିପାର୍ଟମେଣ୍ଟ, ସିଏମସି ସେମାନେ ସବୁ ସଜାଗ ହେଇକି କରୁଛନ୍ତି। କିନ୍ତୁ କେବଳ କରେକ୍ଟିଭ ମେଜର ନେବା ହିଁ ଆମ ପାଇଁ ସଲ୍ୟୁସନ ନୁହେଁ। ଯାହା ଆମେ ଅନୁଭବ କରିଲୁ, ତାଙ୍କୁ ବି କହିଛୁ କି ଆଗାମୀ ଦିନରେ ଯେମିତି ଏଇଟା ଆଉ ଥରେ ଆଉ କୋଉ ଜାଗାରେ ସ୍ପ୍ରେଡ ନ ହଉ, ତ ଯୋଉଭଳି ସିଏମସି ର ଷ୍ଟାଫ ରହିକି ସବୁ ଜାଗାରେ ଆୱାରନେସ୍ କରିକି କେହି ଯଦି ପୁରୁଣା ପାଇପଲାଇନ ରୁ ପାଣି ନଉଛନ୍ତି ବି ତାକୁ କାଟିବାର ନିହାତି ଆବଶ୍ୟକତା ଅଛି। ନୂଆ ପାଇପଲାଇନ କେତେ କଷ୍ଟ କରିକି କରାଯାଉଛି, ମାନେ ନୂଆ ପାଇପଲାଇନ ରୁ ଯେମିତି ସ୍ୱଚ୍ଛ ଭଲ ପାଣି ସମସ୍ତେ ପାଇପାରିବେ, ସେଇ ଦିଗରେ ସମସ୍ତଙ୍କର କର୍ତ୍ତବ୍ୟ ଅଛି, ଆସିକି ସୁପରଭାଇଜ କରନ୍ତୁ। ଏଇଭଳି ଜଣ୍ଡିସ୍ କି ଏଇଭଳି ଡିଜିଜରେ ଆକ୍ରାନ୍ତ ହେଲା ବେଳକୁ ସମସ୍ତଙ୍କୁ ଗୋଟେ ଭୟଭୀତ ସିଚୁଏସନରେ ଆସୁଛନ୍ତି ଆଉ ବିଶ୍ୱାସ ବି ରହୁନାହିଁ ଯେ କି ଆମେ ପାଣିଟା ଯୋଉ ନଉଛୁ, ପାଣି ଉପରେ ବିଶ୍ୱାସ କରିପାରିବୁ କି ନାହିଁ। ତ ସରକାର ବି ଡିପାର୍ଟମେଣ୍ଟର ପ୍ରଥମ ଗୁରୁତ୍ୱ ଦେବା ଦରକାର, ଏଇ ଯେମିତି ସିଚୁଏସନଟା ରିପିଟ୍ ନ ହଉ। ଯାହା ଜଣା ପଡିଲା କି ପୁରୁଣା ପାଇପଲାଇନର କିଛି କନେକ୍ସନ ଗୁଡାକ ଦିଆ ହେଇଥିଲା, କିଛି କନେକ୍ସନ ଲୋକ ନେଇଥିଲେ ଯୋଉଟା କି କଣ୍ଟାମିନେଟେଡ ଥିଲା, ଯୋଉଥିପାଇଁ ଏ ସିଚୁଏସନ ହେଇଛି, ଯୋଉଟା କି ସମସ୍ତେ ଦାୟିତ୍ୱ, ସମସ୍ତେ ତାର ରେସ୍ପନ୍ସିବିଲିଟି ମଧ୍ୟ ନବାର ଦରକାର କି ଏଇଭଳି ସିଚୁଏସନ ନ ହଉ। ପୁରୁଣା ପାଇପଲାଇନ ସବୁ ଜାଗାରେ କାଟିବା ଦରକାର, ନୂଆ ପାଇପଲାଇନର ବି ଇନ୍ସପେକ୍ସନ ରେଗୁଲାରଲି ହବାର ଆବଶ୍ୟକତା ଅଛି।
ସୋର୍ସ ହେଉଛି, ଯାହା ଆମେ ଦେଖିଲୁ, ଆମର ହେଲ୍ଥ ରିଲେଟେଡ୍ କିଛି ନୁହଁ। ଆମର ହେଲ୍ଥଟା ହେଉଛି ଇନଫେକ୍ସନ୍ ହେଲା ପରେ ରୋଲ୍। ତେଣୁ ଯାହା ଆମେ ଦେଖିଲୁ, it is water borne disease. Water borne ମାନେ ଏ ଯେଉଁ କନେକ୍ସନ୍ ପାଣି ପୁରୁଣା ପାଇପ୍ରୁ ଯେଉଁ ନେଇଛନ୍ତି, ସେଇଟାର ଗୋଟେ ୱାନ୍ ଅଫ୍ the reason. ତେଣୁ ଆମର ହେଲା ପରେ ଆମର ଇମିଡ଼ିଏଟ୍ ଆମେ ଷ୍ଟେପ୍ ନେଇଛୁ। ଆମର ଡେଲି କ୍ୟାମ୍ପ ହେଉଛି। ଆମର health department doctor, pharmacist, LT, blood collection sample ହେଉଛି, ବ୍ଲଡ଼ କଲେକ୍ସନ୍ ହେଉଛି, ଟେଷ୍ଟ ହେଉଛି, ଲୋକଙ୍କୁ ଡୋର୍ ଟୁ ଡୋର୍ ଆୱାରନେସ୍ କରାହେଉଛି, ପାଣି ଫୁଟାଇବା ପାଇଁ କୁହାହେଉଛି, ହ୍ୟାଣ୍ଡ ୱାସିଂ ଶିଖା ହେଉଛି ଏବଂ ORS ଆଉ ହାଲୋଜେନ୍ ଟ୍ୟାବଲେଟ୍ ମଧ୍ୟ ବଣ୍ଟା ହେଉଛି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।